ପୁଣି ଅଚଳ ହେଲା ଗୃହ। ଶାସକ ଓ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭା ଅଚଳ ହୋଇଛି। ମନ୍ତ୍ରୀମାନେ ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିଥିବାରୁ ମନ୍ତ୍ରୀମାନେ ଭୁଲ ମାଗନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଯେପର୍ଯ୍ୟନ୍ତ ମନ୍ତ୍ରୀମାନେ ଭୁଲ ମାଗିନାହାନ୍ତି, ସେପର୍ଯ୍ୟନ୍ତ ଗୃହ ଚଲାଇ ଦିଆଯିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। 11:30 ପରେ ଗୃହ ଚାଲି ନ ପାରିବାରୁ ବାଚସ୍ପତି ଏହାକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହରେ ହୋହଲ୍ଲା ହଟ୍ଟଗୋଳ ଲାଗି ରହିଥିଲା। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ପ୍ରବଳ ହଟ୍ଟଗୋଳ କରିଥିଲେ ଶାସକ ଦଳ ବିଧାୟକ। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଉଠାଇଥିଲେ। ପ୍ରମିଳା କହିଥିଲେ କି ଏମିତି କରି ସୁବାସ ଗୃହର ମର୍ଯ୍ୟାଦା ହାନି କରିଛନ୍ତି, ସେ ତୁରନ୍ତ କ୍ଷମା ମାଗନ୍ତୁ। ଶାସକ ଦଳର ସଭ୍ୟମାନେ ପ୍ରମିଳାଙ୍କୁ ସମର୍ଥନ କରି ନିଜ ନିଜ ସିଟ୍ରେ ଠିଆ ହୋଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ଏହାପରେ ଗୃହର ମଧ୍ୟ ଭାଗକୁ ଆସି ହୋହଲ୍ଲା କରିଥିଲେ। ସେପଟେ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ବି ହଙ୍ଗାମା କରିଛନ୍ତି ବିରୋଧୀ। ଗୃହର ମଧ୍ୟ ଭାଗରେ ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ବିଜେପି ଓ କଂଗ୍ରେସ ବିଧାୟକ ପ୍ରବଳ ନାରାବାଜି କରିଥିଲେ। ଅଚଳାବସ୍ଥା ସୃଷ୍ଟି ହେବାରୁ ବାଧ୍ୟ ହୋଇ ବାଚସ୍ପତି ଦିନ 11:30 ଏବଂ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି।
ଚାଷୀମାନଙ୍କର ଧାନ ନ ଉଠିଲା ପର୍ଯ୍ୟନ୍ତ ବିଧାନସଭା ଚଲେଇ ଦେବୁ ନାହିଁ। ଚାଷୀମାନଙ୍କ ଧାନ ଉଠିବ, ବିଧାନସଭା ଚାଲିବ। ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା, କିନ୍ତୁ ବିଜୁ ଜନତା ଦଳର ମନ୍ତ୍ରୀମାନେ ଯେପରି ଭାବରେ ୱେଲକୁ ଯାଇ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଯେଉଁ ବେଲକୁ ଯାଇଥିଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଏଟା ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରଯୋଜନାରେ ବା ତାଙ୍କ ଦଳୀୟ ରାଜନୈତିକ ଷ୍ଟ୍ରାଟେଜିରେ ଏଟା କରାଯାଇଛି ନା ଏଟା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ଉଦ୍ୟମରେ ବା ବ୍ୟକ୍ତିଗତ ମତରେ ସେ କଥା କରିଛନ୍ତି? ଏଟା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା କଥା ଏକ। ଦ୍ୱିତୀୟ, ଆମ ଦାବି ରହୁଛି ବାଚସ୍ପତିଙ୍କ ପାଖରେ, ଏଭଳି ନିନ୍ଦନୀୟ ଘଟଣା ଯେଉଁ ସେ କରିଛନ୍ତି, ଯାହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ଯେଉଁଟାକି ଇତିହାସ ନଜିରରେ କେବେ ନାହିଁ, ସେଭଳି କାଣ୍ଡ ପାଇଁ ସେ କ୍ଷମା ପ୍ରାର୍ଥନା ବିଧାନସଭାରେ ଛିଡ଼ା ହେଇ କରନ୍ତୁ।
ଦୁଃଖର ବିଷୟ, ଆଜି ଯେଉଁଭଳି ଭାବରେ ବିଜେଡି ଦଳର ବିଧାୟକମାନେ, ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ୱେଲକୁ ଆସିକରି ଇଏ ଧାନ ଚାଷୀ କଥାକୁ ବିରୋଧ କଲେ, ଆମେ ତାଙ୍କୁ ନିନ୍ଦା କରୁଛୁ। ଏବଂ ଯେଉଁ ଯେଉଁ ମନ୍ତ୍ରୀ ୱେଲକୁ ଯାଇଛନ୍ତି, ସେମାନେ ମଧ୍ୟ ନୈତିକତା ଆଧାରରେ ରିଜାଇନ୍ କରିଦେବା ଦରକାର।
ପ୍ରକୃତରେ ପରମ୍ପରା ଭଙ୍ଗ କଲା ବିଜେପି ନା ପରମ୍ପରା ଭଙ୍ଗ କଲା ନିଜେ ବିଜେଡ଼ି? ସରକାରୀ ଦଳ ବିଜୁ ଜନତା ଦଳ, ତାଙ୍କର ବିଧାୟକ ମନ୍ତ୍ରୀମାନେ ସେମାନେ ଯଦି ୱେଲକୁ ଆସିବେ ଏବଂ ସେମାନେ ଯଦି ମିଥ୍ୟା ଆରୋପ କରିକରି ଗୃହକୁ ଅଚଳ କରିବେ, ତାହେଲେ ସେଥିରେ କିଏ ଦାୟୀ ହେବ? କିଏ ବିଧାନସଭାରେ ଆଜି ମାନେ ବିରୋଧାଚରଣ କଲା?
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ ମହେଶ ନନ୍ଦ। ମହେଶ, ଗୃହ କାର୍ଯ୍ୟ ଆରମ୍ଭରୁ ତ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ପୁଣି ବର୍ତ୍ତମାନ ମଧ୍ୟ ସେଇ ଅଚଳାବସ୍ଥା ଦେଖିବାକୁ ମିଳିଛି। ତେବେ ଗୃହ କାର୍ଯ୍ୟ ଯେତେବେଳେ ଅପରାହ୍ନ 4ଟାରେ ଚାଲିବ, ସେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ କେମିତି ରହିବ, କେମିତି ଗୃହ କାର୍ଯ୍ୟ ରହିବ ଏବଂ ସେହି ସମୟରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଆଶଙ୍କା କରାଯାଉଛି?
ଦେଖନ୍ତୁ ଇତିସ୍ମୃତି, ଆଜି ଯଦି କୁହାଯିବ ଯେ ଯେଉଁ ଦିନ ତମାମ ଯାହା ଚାଲିଥିଲା, ଦୁଇଟି ପର୍ଯ୍ୟାୟ, ପ୍ରଥମେ 11:30 ଯାଏ ଗୃହ ମୁଲତବୀ ରହିଥିଲା ଏବଂ ପରବର୍ତ୍ତୀ ସମୟରେ 4ଟା ଯାଏ ମୁଲତବୀ ରହିଥିଲା। ଏବଂ ଯଦି କୁହାଯିବ ଏଇ ଯେଉଁ ପ୍ରସଙ୍ଗରେ ଉଭୟ ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ବିଧାୟକମାନେ ଫ୍ଲୋରକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ବିଧାୟକ ଧ୍ରୁବଚରଣ ସାହୁ। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ପ୍ରକୃତପକ୍ଷେ ଯେଉଁ ଆପଣଙ୍କର ଯେଉଁ ଦାବି ଥିଲା ଯେ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ, କିନ୍ତୁ ଅନ୍ୟପକ୍ଷରେ ବିଜେପିର ଯେଉଁ ପ୍ରତିକ୍ରିୟା, କଂଗ୍ରେସର ମଧ୍ୟ ଯେଉଁ ପ୍ରତିକ୍ରିୟା ଯେ ବର୍ତ୍ତମାନ ବିଧାୟକମାନେ ନାଚାର, ସେମାନେ ଅସହାୟ ହୋଇପଡ଼ିଛନ୍ତି, ସରକାର ତାଙ୍କ କଥା ଶୁଣୁନାହାନ୍ତି ଏବଂ ଅନ୍ୟପକ୍ଷରେ ଚାଷୀମାନେ ମଧ୍ୟ ଆତ୍ମହତ୍ୟା କରିବାକୁ ଧମକ ଦେଉଛନ୍ତି, ତାର ପ୍ରତିଫଳନ।
ଦେଖନ୍ତୁ, ବିଧାୟକମାନଙ୍କୁ ସାଧାରଣ ଲୋକ ଭୋଟ ଦେଇଛନ୍ତି ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ନୁହଁ। ଇଏ ଓଡ଼ିଶାର ବିଧାନସଭା ଗୋଟେ ପବିତ୍ର ଗୃହ, ଆର ମର୍ଯ୍ୟାଦା ନଷ୍ଟ କରିଛନ୍ତି ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିକି। ଯଦି ଓଡ଼ିଶାର ଜଣେ ବିଧାୟକ ବିଧାନସଭା ଗୃହରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରେ, ସାଧାରଣ ଜନତା ସେଥିରୁ ଶିଖିବେ କ'ଣ? ତାହେଲେ ଆମେ କ'ଣ ଆତ୍ମହତ୍ୟାକୁ ଏଠି ପ୍ରୋତ୍ସାହନ ଦେବା ପାଇଁ ବିଧାୟକ ହେଇଛୁ? ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଏ ଗୃହରେ ଆଲୋଚନା ହେବା ଦରକାର, ଆଲୋଚନା ମାଧ୍ୟମରେ ତାର ସମାଧାନ ହେବା ଦରକାର। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଏଠିକି ଆସିଛୁ, ବିଷ ପିଇବା ପାଇଁ ନୁହେଁ, ଆତ୍ମହତ୍ୟା କରିବା ପାଇଁ ନୁହେଁ।
ତାଙ୍କ କହିବା କଥା, ଯେହେତୁ 26 ତାରିଖରେ ପୂର୍ବ ଅଧିବେଶନର ଯେଉଁ ଶେଷ ଦିନରେ ସର୍ବଦଳୀୟ ବୈଠକ ହେଇଥିଲା, ସେଇ ହିସାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୋଟେ ବିବୃତ୍ତି ଦେଇଥିଲେ ଯେ ସବୁ ଚାଷୀଙ୍କଠୁ ଧାନ ଉଠାଯିବ। କିନ୍ତୁ ମଣ୍ଡିରୁ ଧାନ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି, ଧାନ ଉଠି ପାରୁନି ଏବଂ ଚାଷୀମାନେ ମଧ୍ୟ ସେମାନେ ପରୋକ୍ଷରେ ଆତ୍ମହତ୍ୟା କରିବେ ଏବଂ ଏଥିପାଇଁ ବିଧାୟକ ଦାୟୀ ରହିବେ, ସମ୍ପୂର୍ଣ୍ଣ ଏଭଳି ଅଭିଯୋଗ ଆଣୁଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ଡାହାଣୀ ହେଇ ଲାଗି ଗୁଣିଆ ହେଇ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଏ ରାଜନୀତିରୁ ସେ ନିବୃତ୍ତ ରହିବା ଉଚିତ। ତା କାରଣ ଧାନ ଉଠିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ଏଫ୍ସିଆଇର। ଏଫ୍ସିଆଇ ଆମର 17,000 କୋଟି ଟଙ୍କା ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ଦେଇନାହାନ୍ତି। ସରକାର ଋଣ କରିକି ଧାନ କିଣୁଛନ୍ତି ଚାଷୀଙ୍କ ପ୍ରତି ଥିବା ତାଙ୍କର ଦାୟିତ୍ୱକୁ ତୁଲାଇବା ପାଇଁ। ଏପଟରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ କେନ୍ଦ୍ର ସରକାରଙ୍କ ପାଖରେ ସେ ଦାବି ଉପସ୍ଥାପିତ କରୁନାହାନ୍ତି, ଏଫ୍ସିଆଇର ଭୁଲ ତ୍ରୁଟିକୁ ଧରୁନାହାନ୍ତି। ସରକାର ତାଙ୍କ ପାଖରେ ଯେତିକି କୋଟା ଅଛି ସେ ଅନୁପାତରେ ସେ ଧାନ କିଣୁଛନ୍ତି ଏବଂ ଯୋଗ୍ୟ ଚାଷୀଙ୍କଠୁ ଧାନ କିଣୁଛନ୍ତି। ବର୍ତ୍ତମାନ ସାଧାରଣ ଚାଷୀ ଯେଉଁମାନେ ଧାନ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କଠୁ ଧାନ କିଣା ହେଉଛି ଏବଂ ଗତ ବର୍ଷ ଧାନ ଯେତିକି କିଣା ହେଇଥିଲା ତାଠୁ ଯଥେଷ୍ଟ ଅଧିକ ଧାନ କିଣା ସରିଲାଣି ଏବଂ ସରକାର ସେ ପ୍ରୋସେସରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେତେ ଯୋଗ୍ୟ ଚାଷୀ ଅଛନ୍ତି ସମସ୍ତଙ୍କର ଧାନ କିଣିବା ପାଇଁ ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି। ଇଏ ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏଇ ଯେଉଁ ଡ୍ରାମା କରୁଛନ୍ତି ସେ ଡ୍ରାମାରେ ସଫଳ ହେବେ ନାହିଁ।
ଯଦି କୁହାଯିବ ଯେ ଗଣତନ୍ତ୍ରର ଯେଉଁ ସର୍ବୋଚ୍ଚ ଅନୁଷ୍ଠାନଟି ରାଜ୍ୟସ୍ତରରେ କାମ କରିଥାଏ ସେ ହେଉଛି ବିଧାନସଭା, କିନ୍ତୁ ବିଧାନସଭାରେ ଆପଣ ମଧ୍ୟ ବିଧାୟକଙ୍କର କ୍ଷମା ଦାବି କରିଛନ୍ତି। ଅପରପକ୍ଷରେ ବିଜେପି କହୁଛି କୌଣସି କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ଏବଂ ବିଜେପି ତରଫରୁ କୁହାଯାଇଛି ଯେ ଯେଉଁ ପର୍ଯ୍ୟନ୍ତ ଧାନ ଉଠିବ ନାହିଁ ସେ ପର୍ଯ୍ୟନ୍ତ ଏଭଳି ଅଚଳାବସ୍ଥା ଜାରି ରହିବ। ଲୋକଙ୍କର ସମସ୍ୟାକୁ ନେଇକି ଯେଉଁ ଆଲୋଚନା ହେବା କଥା ବିଧାନସଭାରେ, ତାହା କୋଉଠି ନା କୋଉଠି ଗୋଟେ ବ୍ୟାଘାତ ହେଉଛି।
ନିଶ୍ଚିତ ଭାବରେ ଯେଉଁମାନେ କେବଳ ରାଜନୀତି କରିବା ପାଇଁ ବିଧାନସଭାକୁ ବ୍ୟବହାର କରୁଛନ୍ତି, ଲୋକଙ୍କ ସମସ୍ୟା ସହିତ ନାହାନ୍ତି, ସେମାନେ ପ୍ରଥମେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପ୍ରଥମେ କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର କରନ୍ତୁ। ଓଡ଼ିଶାରେ ଚାଷୀଙ୍କ ପାଖରେ ଥିବା ଧାନ ଯେଉଁଟା ସେମାନେ ଡିମାଣ୍ଡ କରୁଛନ୍ତି ସେ ସମସ୍ତ ଧାନ ନେବା ପାଇଁ ଏଫ୍ସିଆଇ ଆଗଭର ହେଉ, ଏଫ୍ସିଆଇ ଟଙ୍କା ଦେଉ, ଏଫ୍ସିଆଇ କୋଟା ଦେଉ, ଆଲଟମେଣ୍ଟ ଦେଉ। ଏ କଥା ନ କହି ବିଧାନସଭାରେ ସେ ଯେତେ ପାର୍ଟି କଲେ ବି ଯଦି ଏଫ୍ସିଆଇ ଧାନ ନ ନେବ, ଓଡ଼ିଶା ସେ ଧାନକୁ ନେଇକି ପିଡିଏସ୍ରେ ଯେତିକି ଚାଉଳ କରିପାରିବ ସିନା କରିବ, ଆଉ ଅବଶିଷ୍ଟକୁ କରିବ କ'ଣ? ତେଣୁ ସେଥିପାଇଁ କେନ୍ଦ୍ର ସରକାରଙ୍କର ସହାୟତାର ଆବଶ୍ୟକତା ଅଛି, ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆଗକୁ ଆସିବା ଦରକାର।
କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳାକୁ ଲୁଚିବା ପାଇଁ ଭାରତୀୟ ଜନତା ପାର୍ଟି ଗୃହରେ ପ୍ରତିବାଦ କରୁଛି।
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଅବହେଳାକୁ ଲୁଚିବା ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଇଏ ଡ୍ରାମା ରଚିଛନ୍ତି। ଇଏ ଡ୍ରାମାରେ ସେ କେବେ ସଫଳ ହେବେନି। ସାଧାରଣ ଲୋକ ଏକଥା ବୁଝିଛନ୍ତି, ତାର ଜବାବ ରଖିବେ।
ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ଗୃହ ଅର୍ଡରକୁ ଆସିବ? ତିନି କଂଗ୍ରେସ, ବିଜେଡି, ବିଜେପି ଆପଣ ସମସ୍ତେ ନିଜ ନିଜ ଜିଦ୍ରେ ଅଡ଼ି।
ଗଣତାନ୍ତ୍ରିକ ଭେଦ ବ୍ୟବସ୍ଥାରେ ଆଲୋଚନା ମାଧ୍ୟମରେ ଲୋକଙ୍କର ସମସ୍ୟା ସମାଧାନ ହେଉଛି ସବୁଠୁ ଗୋଟେ ବଡ଼ ମୂଳ ମନ୍ତ୍ର। ଏ ମନ୍ତ୍ରରେ ନିଶ୍ଚିତ ଭାବରେ ବିଧାୟକମାନେ ବିଶ୍ୱାସ କରନ୍ତି। ମୁଁ ଭାବୁଛି ଆଲୋଚନା ମାଧ୍ୟମରେ ଏ ଘଟଣାର ଗୋଟେ ସମାଧାନ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆପଣ ଦେଖୁଥିଲେ ଯେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁଙ୍କର ପ୍ରତିକ୍ରିୟା ଯେ ଆଲୋଚନା ମାଧ୍ୟମରେ ଗୋଟେ ନିର୍ଯାସ ବାହାରିବ, କିନ୍ତୁ ଯେଉଁ ଦେଖାଯିବ ଯାହା ଯଦି ପର୍ଯ୍ୟାୟ ଗତକାଲିଠୁ ଏବଂ ଆଜି ପର୍ଯ୍ୟନ୍ତ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ତାକୁ କୋଉଠି ନା କୋଉଠି ବାଚସ୍ପତି କିଭଳି ତାକୁ ଅର୍ଡରକୁ ଆଣୁଛନ୍ତି। ଅର୍ଥାତ୍ ବିଜେଡି ବର୍ତ୍ତମାନ ତା ଜିଦ୍ରେ, ବିଜେଡିର ବିଧାୟକ ଯେଉଁମାନେ ଅଛନ୍ତି ବା ବିଜେଡି ତାଙ୍କର ଜିଦ୍ ହେଉଛି ଯେ ସୁଭାଷ ପାଣିଗ୍ରାହୀ ଯେହେତୁ ଗୋଟେ ପରମ୍ପରା ନଷ୍ଟ କରିଛନ୍ତି, ସଂସଦ କଥା କୁହାଯାଉ, ବିଧାନସଭା କଥା କୁହାଯାଉ, କେବେ ଏଭଳି ଆତ୍ମହତ୍ୟାର ପରମ୍ପରା ଦେଖିବାକୁ ମିଳିନଥିଲା। ତେଣୁ ଏ ପରମ୍ପରା ଯେହେତୁ ନଷ୍ଟ ହେଉଛି, ସେ ଗୃହରେ ଯେଉଁ ପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଗୃହ ଚାଲିପାରିବ ନାହିଁ। କିନ୍ତୁ ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କ୍ଷମା ମାଗିବାର କୌଣସି ପ୍ରଶ୍ନ ଉଠୁନି, ଅର୍ଥାତ୍ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି କ୍ଷମା ମାଗିବ ନାହିଁ, କାରଣ ଚାଷ ଯେଉଁ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିନି, ଅର୍ଥାତ୍ ଏ ଯେହେତୁ ଜନସାଧାରଣଙ୍କର ଇଏ ସ୍ୱାର୍ଥ, ଚାଷୀଙ୍କର ଏ ସ୍ୱାର୍ଥ, କୋଉଠି ନା କୋଉଠି ସରକାର ତାକୁ ଘୋଷଣା କରୁଛନ୍ତି, ଗୃହରେ ଷ୍ଟେଟମେଣ୍ଟ ରଖୁଛନ୍ତି ଚାଷୀଙ୍କଠୁ ସମସ୍ତ ଧାନ ଉଠାଇବା ନେଇକି, କିନ୍ତୁ ପରବର୍ତ୍ତୀ ସମୟରେ ନିଜ ପ୍ରତିଶ୍ରୁତି ପାଳନ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ତେଣୁ ଯେଉଁ ପର୍ଯ୍ୟନ୍ତ ଏ ଯେଉଁ ଧାନ ଉଠିନି ସେ ପର୍ଯ୍ୟନ୍ତ ଏଭଳି ହଟ୍ଟଗୋଳ ଜାରି ରହିବ। କିନ୍ତୁ ଯେଉଁ ବିଜେଡିର ଯେଉଁ ଦାବି ରହିଛି କ୍ଷମା ମାଗନ୍ତୁ ବିଧାୟକ ସୁଭାଷ ପାଣିଗ୍ରାହୀ।
ଅର୍ଥାତ୍ ଗୃହ କାର୍ଯ୍ୟ ଅଚଳାବସ୍ଥା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ଆଲୋଚନା ପାଇଁ।